7 ଦିନ ପରେ ଘରକୁ ଫେରିଲେ ସାଧବ ପୁଅ। ବାଣିଜ୍ୟ ବ୍ୟବସାୟ କରି ନିଜ ଘରକୁ ଫେରିଲେ। ଏହା କୌଣସି କାଳ୍ପନିକ ନୁହେଁ, ବରଂ ହୋଇଛି ବାସ୍ତବରେ। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଏହି ବୋଇତ ବନ୍ଦାଣ ଉତ୍ସବ ଓଡ଼ିଶାର ବିଭିନ୍ନ ନଦୀ ଏବଂ ପୁଷ୍କରିଣୀମାନଙ୍କରେ ପାଳିତ ହୋଇଯାଇଛି। ତେବେ ରାଜ୍ୟର ବିଭିନ୍ନ ସ୍ଥାନ ପରି ପୁରୀ ଜିଲ୍ଲାର ଅସ୍ତରଙ୍ଗ ନିକଟ ତାଳଦା ଦେବୀ ନଦୀଘାଟରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଇଥିଲା। ଏହାର 7 ଦିନ ପରେ ଏକ ନିଆରା ଉତ୍ସବ ଏହି ଦେବୀ ନଦୀ ଘାଟଠାରେ ପାଳିତ ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେଉଁ ବୋଇତକୁ ବନ୍ଦାପନା କରି ସାଧବ ପୁଅମାନଙ୍କୁ ବିଦାୟ ଦେଇଥିଲେ, ସେହି ସାଧବ ପୁଅମାନେ ଆଜି ଦୂର ଦେଶରୁ ବେପାର ବାଣିଜ୍ୟ କରି ଫେରି ଆସିଛନ୍ତି। ଏହି ଫେରିବା ବାଟରେ ତାଙ୍କର ଅଲିଅଳି ଭଉଣୀ ତଅପୋଇକୁ ଜଙ୍ଗଲ ମଧ୍ୟରୁ ଉଦ୍ଧାର କରି ଆଣିଥିବା ବେଳେ ଛଅ ଭାଉଜଙ୍କ ନାକକୁ ତଅପୋଇ କାଟିଛନ୍ତି। ଏଇଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ଅସ୍ତରଙ୍ଗ ଦେବୀ ନଦୀ ଘାଟରେ ପାଳିତ ହେଉଥିବା ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ। ଏହି ସାଧବ ପୁଅମାନଙ୍କ ଫେରିବା ଏବଂ ତଅପୋଇଙ୍କ ଦ୍ୱାରା ଛଅ ଭାଉଜଙ୍କ ନାକ କଟା ହେବା ଦୃଶ୍ୟ ଦେଖିବା ପାଇଁ ଶହ ଶହ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ପାଳନ ହେଉଥିବା ବେଳେ ଅସ୍ତରଙ୍ଗର ତାଳଦା ଦେବୀ ନଦୀଘାଟରେ ବୋଇତ ବନ୍ଦାଣ ସହିତ ସାଧବମାନଙ୍କ ଫେରିବା ଏବଂ ସାନ ଭଉଣୀ ତଅପୋଇର କଥାବସ୍ତୁର ନାଟ୍ୟ ରୂପାନ୍ତରର ଦୃଶ୍ୟ ଉପସ୍ଥିତ ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିପାରିଛି। ଏହି ଅବସରରେ ତାଳଦା ଡିହ କରଡ଼ା ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବୋଇତ ବନ୍ଦାଣ ଉତ୍ସବର ଦୀର୍ଘ 7 ଦିନ ଧରି ବିଭିନ୍ନ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଅଞ୍ଚଳର କୁନି କୁନି ପ୍ରତିଭାମାନଙ୍କ କଳା ପ୍ରଦର୍ଶନ କରାଯାଇ ସେମାନଙ୍କୁ ଉତ୍ସାହିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ ଅଞ୍ଚଳରୁ ଅତିଥିମାନଙ୍କୁ ଡକାଯାଇ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ସମ୍ପର୍କରେ ରୋମନ୍ଥନ କରାଯାଇଥିଲା। ଓଡ଼ିଶାରେ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ପାରାଦୀପଠାରେ ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ପାଳନ କରିଥିଲେ। ଏହାପରେ ସାରା ରାଜ୍ୟରେ ଏହି ପରମ୍ପରା ପାଳିତ ହେଉଛି ବୋଲି ଅତିଥିମାନେ କହିଥିଲେ। କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।